ଯେହେତୁ ତମମାନଙ୍କର ପ୍ରଥମ ମୋଡ 1 ର ବିଷୟ ହଉଛି ପ୍ରାକ୍ ସାରଳା ସାହିତ୍ୟ, ହେଲା? ହେଡିଙ୍ଗ ଦିଅ ପ୍ରାକ୍ ସାରଳା ସାହିତ୍ୟ। ଦେଲ? ଇଣ୍ଟ୍ରୋଡକ୍ସନ ଷ୍ଟାର୍ଟ କର ପ୍ରାକ୍ ସାରଳା ସାହିତ୍ୟର। ସାରଳା ଯୁଗର ପୂର୍ବବର୍ତ୍ତୀ ସାହିତ୍ୟକୁ ପ୍ରାକ୍ ସାରଳା ସାହିତ୍ୟ ନାମରେ ବିବେଚନା କରାଯାଇଛି। କାରଣ ସେ ସମୟରେ କୌଣସି ପ୍ରକାରର ଲିପିବଦ୍ଧ ପୁସ୍ତକ ନଥିଲା। ଅର୍ଥାତ୍ ଏହି
ମ୍ୟାମ୍, ଆଉ ଥରେ କହିବେ ଅର୍ଥାତ୍ ପରେ।
ଅର୍ଥାତ୍ ଏହି ପ୍ରାକ୍ ସାରଳା ସାହିତ୍ୟ ଜଗତରେ, ପ୍ରାକ୍ ସାରଳା ସାହିତ୍ୟ ଜଗତରେ ଲୋକମୁଖର ବାଣୀ ହିଁ, ଲୋକମୁଖର ବାଣୀ ହିଁ ପ୍ରଚାର ଏବଂ ପ୍ରସାର କରି ଏହି ଯୁଗକୁ ଆଗକୁ ବଢିବାକୁ ଏକ ସ୍ୱତନ୍ତ୍ର ପଥ ନିର୍ଦ୍ଧାରଣ କରିଥିଲା। ଯଦିଓ ଲୋକମୁଖର ଉଚ୍ଚାରିତ ବାଣୀ, ଯଦିଓ ଲୋକମୁଖର ଉଚ୍ଚାରିତ ବାଣୀ ପ୍ରାକ୍ ସାରଳା ସାହିତ୍ୟ ଏକ ଆଭିମୁଖ୍ୟ ଥିଲା, ସେଥିପାଇଁ ଏହି ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା, ଯଥା ପଏଣ୍ଟ 1, ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ଲିଖିତ ସାହିତ୍ୟ। ଲେଖିଲ? ଅର୍ଥାତ୍ କହିବାକୁ ଗଲେ ଏହି ତିନୋଟି ଧାରାକୁ ନେଇ ପ୍ରାକ୍ ସାରଳା ସାହିତ୍ୟ ନିଜର ସଂସାର ଗଢି ତୋଳିଛି। ସେଥିପାଇଁ ଲିଭଉଛି ଉପରୁ। ଉପର ଲିଭଉଛି। କଣ ରେ, ତମମାନଙ୍କ ପାଟିରୁ କଣ ବଚନ ବାହାରୁନି? ପଚାରୁଛି ନା ଉପର ଲିଭଉଛି। ତମେ ଲେଖିସାରିନ କି?
ଆଜ୍ଞା।
ଲେଖୁଛୁ।
ସେଟା କହିବନି? ଗଢି ତୋଳିଛନ୍ତି ଲେଖିଛ? ସେଇଠୁ ପୁଣି ଷ୍ଟାର୍ଟ କର। ସେଥିପାଇଁ ତାର ଏଇ ପରାକାଷ୍ଠାକୁ ଆଖି ଆଗରେ ରଖି।
ମ୍ୟାମ୍, ଆଉ ଥରେ କହିବେ ସେଥିପାଇଁ?
ସେଥିପାଇଁ ତାର ଏହି ପରାକାଷ୍ଠାକୁ ଆଖି ଆଗରେ ରଖି ଓଡ଼ିଆ ସାହିତ୍ୟ ଜଗତରେ ତାର ସ୍ଥାନକୁ ପ୍ରଥମ ସ୍ଥାନରେ ଆକଳନ କରାଯାଇଛି। ଆଉ ଗୋଟେ ପାରାଗ୍ରାଫ କରିବ। ଏହି ପ୍ରାକ୍ ସାରଳା ସାହିତ୍ୟରେ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ବା ଓରାଲ ଲିଟରେଚର ନାମରେ ନାମିତ କରାଯାଇଛି। ଏହି ପ୍ରାକ୍ ଯୁଗରେ
ମ୍ୟାମ୍, ଆଉ ଥରେ ପଢି ଦିଅନ୍ତୁ ତ, ଏଇ ପ୍ରାକ୍ ସାରଳା ସାହିତ୍ୟରେ ଲୋକ ସାହିତ୍ୟକୁ।
ଏହି ପ୍ରାକ୍ ସାରଳା ସାହିତ୍ୟରେ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ବା ଓରାଲ ଲିଟରେଚର ନାମରେ ନାମିତ କରାଯାଇଛି। ଏହି ପ୍ରାକ୍ ଯୁଗରେ ଲୋକ ଜୀବନର ଆଭିମୁଖ୍ୟ ପ୍ରତିବିମ୍ବିତ ହୋଇଥାଏ।
ଆଭିମୁଖ୍ୟରେ।
ଏହି ପ୍ରାକ୍ ଯୁଗରେ ଲୋକ ଜୀବନର ଆଭିମୁଖ୍ୟ ପ୍ରତିବିମ୍ବିତ ହୋଇଥାଏ। ଆଭିମୁଖରେ କେତେବେଳେ କହିଲି କି?
କଣ କହିଲେ ମ୍ୟାଡାମ, ଲୋକ ଜୀବନରେ?
ଲୋକ ଜୀବନର ଆଭିମୁଖ୍ୟ ପ୍ରତିବିମ୍ବିତ ହୋଇଥାଏ। ତାପରେ ଲେଖ, ଜୀବନର ନିଚ୍ଛକ ପ୍ରତିଛବିକୁ ଏହି ସାହିତ୍ୟ ତାର ଗର୍ଭରେ ଧାରଣ କରି ଲୋକଲୋଚନକୁ ଜଣାଇଥାଏ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅପାଠୁଆ ମୂର୍ଖଙ୍କୁ ଏହି ସାହିତ୍ୟ ଶିକ୍ଷା ଦେଇଛି। ପୁଣି ସେହି ଅପାଠୁଆ ଲୋକମାନଙ୍କୁ ପୁଣି ସେହି ଅପାଠୁଆ ଲୋକଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଓଡ଼ିଆ ସାହିତ୍ୟ ଜଗତରେ ଜ୍ଞାନୀର ସ୍ଥାନ ଦେଇ ଜ୍ଞାନୀର ସ୍ଥାନ ଦେଇ ତାଙ୍କୁ ସେ ଶ୍ରେଷ୍ଠତାର ଅଧିକାରୀ କରି ଗଢ଼ି ତୋଳିଛନ୍ତି ବା ଗଢ଼ି ତୋଳିଛି। ଯଦିଓ ସାରଳା ଯୁଗରେ ଲିପିବଦ୍ଧ ପୁସ୍ତକ ଦେଖିବାକୁ ମିଳେ, କିନ୍ତୁ ପ୍ରାକ୍ ସାରଳା ସାହିତ୍ୟରେ ବା ଯୁଗରେ ପୁସ୍ତକ ଲିପିବଦ୍ଧ ହୋଇନାହିଁ ସତ୍ୟ, କିନ୍ତୁ ଆଜି ଆମେ ସାହିତ୍ୟ ଜଗତରେ ପାଦ ଥାପିବା ପୂର୍ବରୁ ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କାରଣ ଏହି ପ୍ରାକ୍ ସାରଳା ହିଁ ଏହି ପ୍ରାକ୍ ସାରଳା ହିଁ ଉପର ଲିଭଉଛି।
ମ୍ୟାମ୍।
ହଁ ମ୍ୟାମ୍।
ମ୍ୟାମ୍।
ଗୋଟେ ମିନିଟ, ଗୋଟେ ମିନିଟ।
ଆଜ୍ଞା।
ଏହି ପ୍ରାକ୍ ସାରଳା ହିଁ
ମ୍ୟାମ୍, ଟିକେ ସେ ଗୋଟେ ୱାର୍ଡ କହିଦିଅନ୍ତୁ, ଜୀବନର ପ୍ରତିଛବି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆଜ୍ଞା।
ଏହି ପ୍ରାକ୍ ସାରଳା ହିଁ ସାହିତ୍ୟ ଜଗତର ମୂଳଦୁଆ, ଅର୍ଥାତ୍ ମୂଳ ପିଢି। ହଁ, ଏବେ କୁହ, କୋଉଠି କୋଉଠି କହିଲ?
ମ୍ୟାମ୍, ସେ ଯୋଉ ଜୀବନର ମିଛକ ପ୍ରତିଛବି ନା କଣ?
ମା, ତମେ କୋଉଠି ଲେଖୁଛ ରେ?
ଓହୋ, ଏଇଟା ଆଭିମୁଖ୍ୟକୁ ପ୍ରତିବିମ୍ବିତ ହୋଇଥାଏ। ଜୀବନର ନିଛକ ପ୍ରତିଛବିକୁ ଏହି ସାହିତ୍ୟ ତାର ଗର୍ଭରେ ଧାରଣ କରି ଲୋକଲୋଚନକୁ ଜଣାଇଥାଏ।
ହଁ ମ୍ୟାମ୍, ସେ ୱାର୍ଡ ଟା ମୁଁ ପାରିଲିନି କ୍ଲିୟରଲି, ଜୀବନର ପରେ ଯୋଉ ୱାର୍ଡ ଟା ଅଛି।
ନିଛକ ପ୍ରତିଛବି।
ମିଛକ।
ନିଛକ, ନିଛକ।
ଆଜ୍ଞା।
ତମମାନଙ୍କୁ ଟାଇମ ମାନେ ଟାଇମ। ଯିଏ ନେକ୍ସଟ ଥର ଲେଟ ରେ ଆସିବ, ମୁଁ ତାକୁ ମ୍ୟୁଟ ରେ ଆଉ ଖୋଲିବିନି। ସେ ବସିଥିବ ସେଇଭଳି ମ୍ୟୁଟ ରେ, କିଛି କହିପାରିବନି ତ। ପଢିଲେ ପଢିବ, ନ ପଢିଲେ ନାହିଁ। କନସିୟସ ରୁହ ହେଲା। କ୍ଲାସ ଟାଇମ ମାନେ କ୍ଲାସ ଟାଇମ। କମ୍ପ୍ଲିଟ ସରିଲା? ଏ ହାତ ସ୍ପିଡ କର, ତମେ କଣ ଧୀମ କିରେ?
ହଁ, ଲେଖି ସାରିଲିଣି ମ୍ୟାମ୍।
ଏଇ ଯୋଉଟା ମୁଁ ଲେଖିଲି, ଏଇଟା ହଉଛି ପ୍ରାକ୍ ସାରଳା ସାହିତ୍ୟର ଇଣ୍ଟ୍ରୋଡକ୍ସନ ଟା। ଯଦି ସିଏ ପକାଏ ପ୍ରାକ୍ ସାରଳା ସାହିତ୍ୟରେ ସାମାଜିକ ପୃଷ୍ଠଭୂମିକୁ ଆଲୋଚନା କର, ପ୍ରଥମେ ଏଇ ଇଣ୍ଟ୍ରୋଡକ୍ସନ ଟାକୁ ଦବ, ତାପରେ ବିଷୟବସ୍ତୁକୁ ଲେଖିବ। ବୁଝିପାରିଲ ମୋ କଥା?
ଆଜ୍ଞା ମ୍ୟାମ୍।
ଆଜ୍ଞା।
ଆମେ ବ୍ଲକ 3 ପଢିବା ନା ଏଇଟା ପଢିବ? ଉର୍ଜାମ ଜୟ ବିଜୟ ଶିଳାଲେଖ ଏଗୁଡା ପଢିବ କି? ଏଇଟା ଲାଷ୍ଟରେ ଦେଖିବା, ଏଇଟା ଟିକେ ଇଏ ଅଛି, ଏଇଟା ଲାଷ୍ଟରେ ଦେଖିବା ହେଲା। ବ୍ଲକ 3 ପଢିବା, ଚର୍ଯାଗୀତିକା। ଏଇଟା ଲେଖିଲ?
ହଁ ମ୍ୟାମ୍, ସରିଲା।
ଆଜ୍ଞା ମ୍ୟାମ୍।
ସରିଲା କି ନାହିଁ?
ହ୍ୟାଲୋ।
ସରିଲା ମ୍ୟାମ୍।
ମ୍ୟାମ୍।
ଲିଭେଇଲି। ପଢିବା ମୋଡ 1 ବ୍ଲକ 3। ଯୋଉ ନୋଟ ମୁଁ ତମମାନଙ୍କୁ ପଠେଇଥାନ୍ତି, ସେଇ ନୋଟ ମୁଁ ଏଇଠି ଲେଖୁଛି, ତମମାନେ ଖାତାରେ ଲେଖିବ। ବୁଝିପାରିଲ?
ହଁ ମ୍ୟାମ୍।
ଯାହାର ପିଡିଏଫ ଫାଇଲ ଅଛି, ଅତି ସୁନ୍ଦର ଭାବରେ ପିଡିଏଫ ଫାଇଲ କରିବ, କରି କଣ କରିବ? ଗ୍ରୁପ ରେ ଛାଡିବ। ଏଇ ପେଡ କ୍ଲାସ ରେ ଅନ୍ୟ କୋଉଠି ଛାଡିବନି। ଆଉ ଅନ୍ୟ କୌଣସି ପିଲାଙ୍କୁ ଯେମିତି ନୋଟ ପ୍ରୋଭାଇଡ ନ ହୁଏ। ଶୁଭିଲା? ସାଙ୍ଗସାଥି, ପ୍ରିୟା ପ୍ରୀତି ଏଗୁଡା ଯେମିତି ନଯାଏ ମୋ ନୋଟ। ଆଉ ମୋ ନୋଟ ଯିବ ମାନେ ମୁଁ ଜାଣିନେବି, ମନେ ରଖିଥାଅ। ମୋ ଛୁଆ ଅଛନ୍ତି, ସାଙ୍ଗେ ସାଙ୍ଗେ କହିଦେବେ। ନୋଟ ଯେମିତି କୁଆଡେ ନଯାଏ, ସେଇ ହିସାବରେ ପଢୁଥିବ।
ହଁ ମ୍ୟାମ୍।
ଲେଖ ଚର୍ଯାଗୀତିକା, ହେଡିଙ୍ଗ ଦେଇଦିଅ। ମୋଡ 1 ବ୍ଲକ 3 ୟୁନିଟ 1। ଲେଖିଲ ନା?
ହଁ ମ୍ୟାମ୍।
ଲେଖ, ପ୍ରାକ୍ ସାରଳା ଯୁଗରେ ଯେଉଁ ଲିଖିତ ସାହିତ୍ୟ ଆମ ଦୃଷ୍ଟିକୁ ଆସିଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ସହଜ ସାଧକମାନଙ୍କ ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ ଚର୍ଯ୍ୟ କହିଲେ, ସିଦ୍ଧ ସାହିତ୍ୟ ଚର୍ଯ୍ୟ କହିଲେ ଚର୍ଯ୍ୟାଗୀତି ଓ ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରାରମ୍ଭରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର
ଆଉଥରେ ଟିକେ ଡାକନ୍ତୁ।
ଡବଲିଂ
ମହୋପାଧ୍ୟାୟ।
ଡବଲିଂ କରିବନି, ସାଇଲେଣ୍ଟ ରୁହ। ଯୋଉଠୁ ଛାଡିଲ ଜାଗା ସ୍ପେସ ଛାଡିବ, ଆଗକୁ ଚାଲିବ, ମଝିରେ ଡିଷ୍ଟର୍ବାନ୍ସ କରିବ ନାହିଁ। ମୁଁ ପୁଣି ଥରେ ପଢିବି, ତାପରେ ମେଳେଇବ। ଯୋଉଠି ଛାଡିଥିବ ସେଠି ଫିଲ୍ଅପ୍ କରିବ। ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପୋଥି ପାଇଥିଲେ। ସେଥି ମଧ୍ୟରେ ଥିଲା 50ଟି ଗୀତିର ସମାହାର। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଶବରପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ। 1916 ମସିହାରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ।
ସାଧାରଣତଃ ଆଚରଣ କହିଲେ ଯାହା ବୁଝାଏ, ଏ ଆଚରଣ ତାହା ନୁହେଁ। ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯ୍ୟାର ଅନ୍ୟାନ୍ୟ ଅନେକ ଅର୍ଥ ମଧ୍ୟ ଅଛି। ଚର୍ଯ୍ୟାର ଅର୍ଥ ଅଧ୍ୟୟନ ବା ସମୀକ୍ଷା। ଲେଖିଲ?
ଆଜ୍ଞା।
ହଁ ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଦେଖ, ପ୍ରାକ୍ ସାରଳା ଯୁଗରେ ଯେଉଁ ଲିଖିତ ସାହିତ୍ୟ ଆମ ଦୃଷ୍ଟିକୁ ଆସିଛି, ତାହା ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ସହଜ ସାଧକ ମାନଙ୍କ ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ। ଚର୍ଯ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରାରମ୍ଭରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପୋଥି ପାଇଥିଲେ। ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଆଉ କଣ ଥିଲା? ଶବରପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ। 1916 ମସିହାରେ ସେଗୁଡିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ। ସାଧାରଣତଃ ଆଚରଣ କହିଲେ ଯାହା ବୁଝାଏ, ଏ ଆଚରଣ ତାହା ନୁହଁ। ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯ୍ୟାର ଅନ୍ୟାନ୍ୟ ଅନେକ ଅର୍ଥ ମଧ୍ୟ ରହିଛି। ଚର୍ଯ୍ୟାର ଅର୍ଥ ହେଉଛି ଅଧ୍ୟୟନ ବା ସମୀକ୍ଷା। ହେଲା?
ଆଜ୍ଞା ମ୍ୟାମ୍।
ଆଜ୍ଞା।
ଲିଭଉଛି।
ଯୋଗ ସାଧନ ପଦ୍ଧତି।
ହୁଁ, ପଚାରନ୍ତୁ। ଲିଭଉଛି, ଆଉ ଗୋଟେ ପାରା କରିବ ତଳକୁ।
ମ୍ୟାମ୍, ଟିକେ ଶୁଣନ୍ତୁ ତ।
କୁହ, କଣ କହୁଛ? ଲାଉଡଲି ଭଏସ ରେ କୁହ।
ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ପରେ ଠିକଣା।
ଯୋଗ ସାଧନ, ମ୍ୟୁଟ ରଖ ମା, ମ୍ୟୁଟ ରଖ। ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଲେଖିଲ?
ହଁ ମ୍ୟାମ୍।
ତାପରେ ଲେଖ, ଆଉ ଗୋଟେ ପାରା କରିବ। ପାଣି ଟିକେ ତାପରେ।
ଗୋଟେ ପାରା ଲେଖ। ବୌଦ୍ଧ ଗାନ ଓ ଦୋହାର ରଚୟିତା ଗଣ ସିଦ୍ଧାଚାର୍ଯ୍ୟ ଭାବରେ, ହାତ ସ୍ପିଡ କର, ଓଡିଶାରେ ସୁପରିଚିତ। ଏମାନଙ୍କ ସମ୍ପର୍କରେ ବ୍ୟାପକ ବର୍ଣ୍ଣନା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପରିଲକ୍ଷିତ। ସାରଳା ଦାସ ତାଙ୍କ ମହାଭାରତରେ ବାରମ୍ବାର 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟ ଉଲ୍ଲେଖ କରିଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶାବାସୀ ଥିଲେ। ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟମାନଙ୍କ ନାମ ପରେ ପା ଶବ୍ଦ ବା ପାଦ ଶବ୍ଦ ସମ୍ମାନାର୍ଥେ ବ୍ୟବହାର କରାଯାଇଛି। ଏହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ, ଅପଭ୍ରଂଶ ପ୍ରଭୃତି ଏକାଧିକ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଏଥିରେ ଓଡ଼ିଶାର ପ୍ରାଚୀନ ସଂସ୍କୃତି ସମ୍ପର୍କରେ, ପ୍ରାଚୀନ ସଂସ୍କୃତି ପରମ୍ପରା ସମ୍ପର୍କରେ ସୂଚନା ମିଳେ। ଏମାନଙ୍କ ଜୀବନୀ ଅନୁଶୀଳନ କଲେ ଓଡ଼ିଶା ସଂସ୍କୃତିର ମୋହନୀୟ ରୂପ ଆମ ଆଗରେ
ଆଜ୍ଞା ମ୍ୟାମ୍।
ବୌଦ୍ଧ ଗାନ ଓ ଦୋହାର ରଚୟିତାଗଣ ସିଦ୍ଧାଚାର୍ଯ୍ୟ ଭାବରେ ଓଡ଼ିଶାରେ ସୁପରିଚିତ। ଏମାନଙ୍କ ସମ୍ପର୍କରେ ବ୍ୟାପକ ବର୍ଣ୍ଣନା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପରିଲକ୍ଷିତ। ସାରଳା ଦାସ ତାଙ୍କ ମହାଭାରତରେ ବାରମ୍ବାର 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟ ଉଲ୍ଲେଖ କରିଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶାବାସୀ ଥିଲେ। ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟମାନଙ୍କ ନାମ ପରେ ପା ଶବ୍ଦ ବା ପାଦ ଶବ୍ଦ ସମ୍ମାନାର୍ଥେ ବ୍ୟବହାର କରାଯାଇଛି। ଏହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ ଅପଭ୍ରଂଶ ପ୍ରଭୃତି ଏହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ ଅପଭ୍ରଂଶ ପ୍ରଭୃତି ଏକାଧିକ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି।
ମ୍ୟାଡ଼ାମ।
ହୁଁ, କୁହ।
ମ୍ୟାଡ଼ାମ, ଯୋଉ ଲେଖା ହେଇଛି ସିଦ୍ଧାଚାର୍ଯ୍ୟ ମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଆବାସୀ ଥିଲେ, ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟ ମାନଙ୍କ ନାମ ପରେ।
ପା ଶବ୍ଦ ବା ପାଦ ଶବ୍ଦ ସମ୍ମାନାର୍ଥେ ବ୍ୟବହାର କରାଯାଇଛି। ଏହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ ଅପଭ୍ରଂଶ ପ୍ରଭୃତି ଏକାଧିକ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଏଥିରେ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରା ସମ୍ପର୍କରେ ସୂଚନା ମିଳେ। ଏମାନଙ୍କ ଜୀବନୀ ଅନୁଶୀଳନ କଲେ ଓଡ଼ିଶାର ସଂସ୍କୃତିର ମୋହନୀୟ ରୂପ ଆମ ଆଗରେ ନାଚି ଉଠେ। କମ୍ପ୍ଲିଟ।
ଆଜ୍ଞା ମ୍ୟାମ୍।
କାଲିକି ପଢା ହବ କାହ୍ନୁପା, ହେଲା? କ ଖ ଗ ତିନିଟା ଦେଇଛି, କାହ୍ନୁପା, ଲୁଇପା, ଶବରୀପା। କାଲି ଆମେ ପଢିବା କାହ୍ନୁପା, ଲୁଇପା, ଶବରୀପା। ବୁଝିହେଲା?
ଆଜ୍ଞା ମ୍ୟାମ୍।